ପ୍ରଥମ ପ୍ରଶ୍ନ, କଲରା କେଉଁ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ? ଅପସନ୍ ଏ ମଳକଣ୍ଟକ, ଅପସନ୍ ବି ସୁଗାର, ଅପସନ୍ ସି ହଇଜା, ଅପସନ୍ ଡି ଟ୍ୟୁମର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସୁଗାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ମଣିଷର ଦିମାଗ ତେଜ ହୋଇଥାଏ? ଅପସନ୍ ଏ ସୁଜୁନା ଶାଗ, ଅପସନ୍ ବି କୋଶଳା ଶାଗ, ଅପସନ୍ ସି ସୁନୁସୁନିଆ ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, କିଡ଼ନୀକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ମାତ୍ରାରେ କ'ଣ ପିଇବା ଉଚିତ? ଅପସନ୍ ଏ ପାଣି, ଅପସନ୍ ବି କ୍ଷୀର, ଅପସନ୍ ସି କଫି, ଅପସନ୍ ଡି ଦହି ପାଣି। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଣି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ସେଓ, ଅପସନ୍ ସି ଗାଜର, ଅପସନ୍ ଡି ଭେଣ୍ଡି। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗାଜର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ଥିଲେ ମଧ୍ୟ ସେ ଚାଲିପାରେ ନାହିଁ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ସାପ, ଅପସନ୍ ଡି ଗରଚଟିଆ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପରିସ୍ରାରେ ପିମ୍ପୁଡ଼ି ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ମ୍ୟାଲେରିଆ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ହଇଜା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ପରିଶ୍ରମୀ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଘୋଡ଼ା, ଅପସନ୍ ଡି ପିମ୍ପୁଡ଼ି। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପାଣି ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାତୀ। ହାତୀର କ୍ଷୀରରେ ସବୁଠାରୁ ବେଶୀ ପାଣି ଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଜୀବ କିଏ? ଅପସନ୍ ଏ ବିଲେଇ, ଅପସନ୍ ବି ବାଘ, ଅପସନ୍ ସି କୁକୁର, ଅପସନ୍ ଡି ମାଙ୍କଡ଼। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୁକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚା ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଅଦା ଚା, ଅପସନ୍ ବି ଜୁଆଣି ଚା, ଅପସନ୍ ସି କ୍ଷୀର ଚା, ଅପସନ୍ ଡି ଲେମ୍ବୁ ଚା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜୁଆଣି ଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସକୁ ଦେହରେ ଲଗାଇଲେ ମଶା କାମୁଡ଼ନ୍ତି ନାହିଁ? ଅପସନ୍ ଏ ତୁଳସୀ, ଅପସନ୍ ବି ନିମ୍ବ, ଅପସନ୍ ସି ଅରଖ, ଅପସନ୍ ଡି ବେଲପତ୍ର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅରଖ ପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ମଣିଷର ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଈ। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? Option A diabetes, option B diarrhoea, option C ଗଣ୍ଠିବାତ, option D ହଇଜା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡାଇରିଆ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ପାଣି ଅଛି? ଅପସନ୍ ଏ 50%, ଅପସନ୍ ସି 60%, ଅପସନ୍ C 70%, option D 80%। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 80। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ ନୁହଁ? ଅପସନ୍ ଏ ଗୁଡ଼, ଅପସନ୍ ବି ଶାଗ, ଅପସନ୍ ସି ଚିନି, ଅପସନ୍ ଡି ଖଟା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚିନି। ଡାଇବେଟିସ୍ ରୋଗୀମାନେ ଚିନି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର ଦାନ୍ତ ସଫା ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅମୃତଭଣ୍ଡା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ମଣିଷର ଦାନ୍ତ ସଫା ରହିଥାଏ। ତ friends, please like, share and subscribe this channel. Thank you. Thanks for watching.